ପିଲାମାନେ, ଗମନାଗମନ ଓ ପରିବହନ କ୍ଷେତ୍ରରେ ନିୟୋଜିତ କର୍ମଜୀବୀମାନଙ୍କୁ ଜାଣିବା। ଗମନାଗମନ କହିଲେ ଯିବା ଆସିବା ଓ ଜିନିଷପତ୍ର ନେବା ଆଣିବାରେ କେଉଁ କର୍ମଜୀବୀମାନେ କେଉଁ କାମ କରନ୍ତି, ଆମେ ସେ ବିଷୟରେ ଜାଣିବା। ଟ୍ରକ୍। ଟ୍ରକ୍ ଗାଡ଼ିରେ କେତେକ ଶ୍ରମିକ ଜିନିଷପତ୍ର ଲଦିବା ଓହ୍ଲାଇବା କାମ କରନ୍ତି। ଜଣେ ଗାଡ଼ି ଚଳାନ୍ତି, ତାଙ୍କୁ ଚାଳକ ବା ଡ୍ରାଇଭର କହୁ। ଚାଳକଙ୍କୁ ସାହାଯ୍ୟ କରିବା ପାଇଁ ଜଣେ ସାହାଯ୍ୟକାରୀ ବା ହେଲ୍ପର ଥାଆନ୍ତି। ଏବେ ଜାଣିବା ବସ୍ ଗାଡ଼ି ସମ୍ପର୍କରେ। ଚାଳକ ବା ଡ୍ରାଇଭର ଗାଡ଼ି ଚଳାନ୍ତି। କଣ୍ଡକ୍ଟର ଯାତ୍ରୀମାନଙ୍କୁ ସଠିକ୍ ସ୍ଥାନରେ ବସାନ୍ତି ଓ ଟିକେଟ୍ ଦେଇ ବସ୍ ଭଡ଼ା ଆଦାୟ କରନ୍ତି। ହେଲ୍ପର ଗାଡ଼ିରୁ ଜିନିଷପତ୍ର ଉଠାଇବା ଓ ଓହ୍ଲାଇବାରେ ଯାତ୍ରୀମାନଙ୍କୁ ସାହାଯ୍ୟ କରନ୍ତି। ରେଳଗାଡ଼ି। ଷ୍ଟେସନ ମାଷ୍ଟର ଷ୍ଟେସନର କାର୍ଯ୍ୟ ପରିଚାଳନା କରନ୍ତି। ସିଗ୍ନାଲ ମ୍ୟାନ୍ ଷ୍ଟେସନର ନିର୍ଦ୍ଦିଷ୍ଟ ପ୍ଲାଟଫର୍ମକୁ କିପରି ରେଳଗାଡ଼ିଟି ସୁରୁଖୁରୁରେ ଆସିବ ଓ ଯିବ ତାର ଦାୟିତ୍ୱ ତୁଲାନ୍ତି। ଟିଟିଆଇ ଯାତ୍ରୀବାହୀ ରେଳଗାଡ଼ିରେ ଲୋକେ ଟିକେଟ୍ କରି ଯାଉଛନ୍ତି କି ନାହିଁ ତାହା ଯାଞ୍ଚ କରନ୍ତି। ଚାଳକ ଅଥବା ଡ୍ରାଇଭର ସଠିକ୍ ଭାବେ ଗାଡ଼ି ଚଳାନ୍ତି। ଆରପିଏଫ୍, ତାଙ୍କୁ ରେଲୱେ ପୋଲିସ କୁହାଯାଏ, ଲୋକମାନଙ୍କର ଯାତ୍ରାକାଳୀନ ସୁରକ୍ଷା ପ୍ରତି ଧ୍ୟାନ ଦିଅନ୍ତି। ଗାର୍ଡ, ପ୍ରତି ରେଳଗାଡ଼ିରେ ଜଣେ ଲେଖାଏଁ ଗାର୍ଡ ରହି ରେଳଗାଡ଼ିର ଦାୟିତ୍ୱ ନିଅନ୍ତି। ଏବେ ଜାଣିବା ଆକାଶ ପଥ ସମ୍ପର୍କରେ। ଆକାଶ ପଥରେ ଯେଉଁ ଯାନ ବା ବିମାନ ଗମନାଗମନ କରନ୍ତି, ସେଠାରେ କେଉଁମାନେ କେଉଁ କାମ କରନ୍ତି। ଟିକେଟ୍ ଯାଞ୍ଚକାରୀ ଟିକେଟ୍ ଯାଞ୍ଚ କରନ୍ତି। ସୁରକ୍ଷା କର୍ମୀମାନେ ବିମାନ ଘାଟିର ନିରାପତ୍ତା ଦାୟିତ୍ୱ ତୁଲାନ୍ତି। ପାଇଲଟ ବିମାନ ଚଳାନ୍ତି, ତାଙ୍କ ସାଥିରେ ଜଣେ ସହ ପାଇଲଟ ତାଙ୍କୁ ସାହାଯ୍ୟ କରନ୍ତି। ଇଞ୍ଜିନିୟର ଯାନ୍ତ୍ରିକ ତ୍ରୁଟିକୁ ସୁଧାରନ୍ତି। ପରିଚାରିକା ବିମାନ ଭିତରକୁ ଯାତ୍ରୀମାନଙ୍କୁ ସ୍ୱାଗତ କରନ୍ତି ଓ ସେମାନଙ୍କର ଆବଶ୍ୟକ ଅନୁସାରେ ଜିନିଷ ଯୋଗାଇ ଦିଅନ୍ତି। ଜଳପଥରେ କାର୍ଯ୍ୟ କରୁଥିବା କର୍ମଜୀବୀ। ନାଉରୀ କାତ ଓ ଆହୁଲା ଦ୍ୱାରା ନୌକା ଚଳାଇଥାନ୍ତି। ନାବିକ ଜଳଜାହାଜ ଚଳାନ୍ତି। ଇଞ୍ଜିନିୟର ଓ ମେକାନିକ ଜାହାଜର ଯାନ୍ତ୍ରିକ ତ୍ରୁଟି ସୁଧାରିବା ନିମନ୍ତେ କାମ କରନ୍ତି। କ୍ୟାପ୍ଟେନ୍ ସମଗ୍ର ଜାହାଜର ଦାୟିତ୍ୱ ତୁଲାଇଥାନ୍ତି। ବେତାର ଚାଳକ ଓ ରାଡାର ନିୟନ୍ତ୍ରକ ଆଦି କର୍ମଚାରୀ ମଧ୍ୟ ଜଳପଥରେ କାର୍ଯ୍ୟ କରନ୍ତି।